ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରौ ସଂଯୁକ୍तं ଚଗ୍ରଙ୍ଗେନ ଭଦ୍ରାୟं ମମ ଭାଗୀରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦୁବନ୍ଦ୍ୟं ଦେବାନାं ସାରମିଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ନମାମି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଜି ଶୁଣିବା ଆସନ୍ତୁ 12ଟା ରାଶିର ରାଶିଫଳ କଥା। ପ୍ରଥମେ ଆଜି ଦିନର ଅବସ୍ଥା ଆମେ ଶୁଣିନେବା। ଆଜି ଆଶ୍ୱିନ ମାସ 7 ଦିନ, ସେପ୍ଟେମ୍ବର 23 ତାରିଖ, ସୋମବାର, ନବମୀ ତିଥି, ଆରଦ୍ରା ନକ୍ଷତ୍ର ସକାଳ 7ଟା 3 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଏହାପରେ ପୁନର୍ବସୁ ନକ୍ଷତ୍ର ଭୋଗ କରିବେ। ମିଥୁନ ଚନ୍ଦ୍ର ଆଜି ଅଛି। ଆଜିର ଯୋଗିନୀ ସ୍ଥିତି ପୂର୍ବ ଦିଗରେ ଯୋଗିନୀ ଅଛନ୍ତି। ଦିବା 12 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ, 52 ମିନିଟ୍ ପରେ ଉତ୍ତର ଦିଗକୁ ଯାତ୍ରା ନିଷେଧ କରାଯାଇଛି। ଦର୍ଶକ ବନ୍ଧୁ, ଆଜି ଆମେ କଳମ ଶାଗ ଭକ୍ଷଣ କରିବା ନାହିଁ ଓ ଲାଉ ମଧ୍ୟ ଭକ୍ଷଣ କରିବା ଆଜି ନିଷେଧ କରାଯାଇଛି। ଏହା ଦେହ ପାଇଁ କ୍ଷତିକାରକ। ଏବେ ଶୁଣିବା ଆସନ୍ତୁ 12ଟା ରାଶିର ରାଶିଫଳ। ଦର୍ଶକ ବନ୍ଧୁ, 12ଟା ରାଶିର ରାଶିଫଳ କଥା ତ ଶୁଣିବା। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲର ରାଶିଫଳ ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ରାଶିର ଫଳ ସହିତ ସାମଞ୍ଜସ୍ୟତା ଅଛି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲର ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ ଟିକେ ଦବାଇ ଦିଅନ୍ତୁ। ଆମକୁ ଉତ୍ସାହିତ କରିବା ହେଲେ ଆମେ ସବୁବେଳେ ଆପଣଙ୍କୁ ରାଶିଫଳ, ଆପଣଙ୍କ ରାଶି ସମ୍ପର୍କରେ ରାଶିଫଳ ଜାଣିବା କଥା କହୁଥିବୁ। ମେଷ ରାଶିର ବ୍ୟକ୍ତିମାନଙ୍କ କଥା ପ୍ରଥମେ ଶୁଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜି ତୃତୀୟ ଚନ୍ଦ୍ର ଭୋଗ କରୁଛନ୍ତି। ଉଚ୍ଚ ଆଶା ଅଛି, ଯାତ୍ରା ଯୁଗ ଅଛି, ସମ୍ମାନ ପ୍ରାପ୍ତି ଅଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତାର ସୋପାନ ସେ ଆଜି ପାରି ହେବେ, ଏଥିରେ ସନ୍ଦେହ ନାହିଁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର କଥା। ବୃଷ ରାଶିରେ ଆଜି ପରାଧୀନତା ଅବଲମ୍ବନ କରିବେ, ପରାଧୀନତା ଅନୁଭବ କରିବେ। ପକେଟରୁ କିଛି ଅଯଥା ଖର୍ଚ୍ଚ ହୋଇଯାଇପାରେ, ମନ ବ୍ୟାକୁଳ ରହିବ ଏବଂ ଆଜି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ନାହିଁ। ବୃଷ ରାଶି ବ୍ୟକ୍ତିମାନେ ବେଲପତ୍ର ନିଅନ୍ତୁ, ଅରଖ ଫୁଲ ନିଅନ୍ତୁ ଅବା କଳା ଦୁଦୁରା ଫୁଲ ନିଅନ୍ତୁ, ଶିବଙ୍କ ମସ୍ତକରେ ଚଢ଼େଇ ଦିଅନ୍ତୁ, ଦେଖିବେ ଦିନଟି ଆଜି ଖୁବ୍ ଭଲରେ କଟିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା ଏବେ ଶୁଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର। ଘାତବାରରେ ଆଜି ଚନ୍ଦ୍ରଙ୍କୁ ପୂଜାଟିଏ କରିନିଅନ୍ତୁ। ଶିବଙ୍କ ମସ୍ତକରେ ଥିବା ଦ୍ୱିତୀୟ ଚନ୍ଦ୍ରଙ୍କୁ ପୂଜା କରିନିଅନ୍ତୁ। ଶଙ୍ଖରେ କ୍ଷୀର ପୂରାଇ ଶିବଲିଙ୍ଗରେ ଢାଳି ଦିଅନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ଆଜି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁଖ ସମ୍ମାନ ଲାଭ ଅଛି ଏବଂ ଆଜି କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶି ବ୍ୟକ୍ତିମାନଙ୍କ କଥା। ଦ୍ୱାଦଶ ଚନ୍ଦ୍ର ଭୋଗ କରୁଛନ୍ତି। ଯେଉଁ କାର୍ଯ୍ୟରେ ଆଜି ହାତ ଦେବେ ସେ କାର୍ଯ୍ୟରେ ନିଷ୍ଫଳତା ବା ହତାଶ ନିରାଶ ହେବେ, କାର୍ଯ୍ୟହାନି ଘଟିବ ଏବଂ କୌଣସି ସ୍ତ୍ରୀ ଲୋକଙ୍କ ପାଇଁ ଅପ୍ରିୟତା ହେବେ, ନିନ୍ଦା କଳଙ୍କ ଅପବାଦ ମଧ୍ୟ ନେବେ। କର୍କଟ ରାଶି ବ୍ୟକ୍ତିମାନେ ଶିବ ମନ୍ଦିର ଯାଇ କ୍ଷୀର ସହିତ ଅରୁଆ ଚାଉଳ ମିଶାଇ ଶିବଙ୍କ ମସ୍ତକରେ ଦିଅନ୍ତୁ, ଅର୍ପଣ କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ଏବେ ସିଂହରାଶିର ବ୍ୟକ୍ତିମାନଙ୍କ କଥା ଶୁଣିବା ଆସନ୍ତୁ। ସିଂହରାଶିର ବ୍ୟକ୍ତିମାନେ ଆଜି ଏକାଦଶ ଚନ୍ଦ୍ର ଭୋଗ କରୁଛନ୍ତି। କାର୍ଯ୍ୟରେ ସଫଳ ପାଇବେ। ଶୁଭ କାର୍ଯ୍ୟ ମଧ୍ୟ କିଛି ଆଜି କରିବାର ସୂଚନା ପାଇବେ। ଆନନ୍ଦ ରହିବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଆଜି ସଫଳତା ଅର୍ଜନ କରିବେ।
ବ୍ୟବସାୟୀମାନେ ମଧ୍ୟ ଆଜି ବ୍ୟବସାୟରେ ପ୍ରଚୁର ଲାଭ, ଅଧିକ ଅର୍ଥ ଉପାର୍ଜନ କରିବାର ଭଲ ଦିନଟି ଅଛି। ତେବେ ସିଂହରାଶିର ବ୍ୟକ୍ତିମାନେ ଦେବୀଙ୍କ ମସ୍ତକରୁ ସିନ୍ଦୁର ଆଣି ନିଜ ମସ୍ତକରେ ମାରି ଚାଲିଯାଆନ୍ତୁ, ଦିନଟି ଆହୁରି ଖୁବ୍ ଭଲ ହେବ, ଶୁଭରେ ସମୟଟି ବିତିବ ଆଜି। ତାପରେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଭୋଗ କରୁଛନ୍ତି। ଦେହରେ ଆଘାତ, ପୀଡ଼ା ବା ଦେହ କଷ୍ଟ ପାଇବେ। ଥଣ୍ଡା କାଶର ଶିକାର ହୋଇପାରନ୍ତି। କିନ୍ତୁ ମଧ୍ୟମ ଧରଣର ଆୟ, ଅର୍ଥ କିଛି ପକେଟକୁ ଆସିପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଶିବ ମନ୍ଦିର ଯାଇ ଶଙ୍ଖରେ କ୍ଷୀର ପୁରାଇ ଶିବଙ୍କ ମସ୍ତକରେ 5 ଶଙ୍ଖ କ୍ଷୀର ଢାଳିଦେଲେ ଆଜି ଘାତଚନ୍ଦ୍ର ଦୋଷ କଟିବ, ଏଥିରେ ସନ୍ଦେହ ନାହିଁ। ଦିନଟି ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି ସେବା ପୂଜା ଏବଂ ସେବା ପୂଜାରେ ଆଜି ସମୟ କାଟିବେ, କିନ୍ତୁ ମନରେ ବିଷାଦ ଯୋଗ ରହିବ। କାହାରିଠାରୁ କିଛି ଖବର ଶୁଣି ମନ ବ୍ୟାକୁଳିତ ହେବ, ମନରେ ଦୁଃଖ ଆସିବ। ତୁଳା ରାଶିର ବ୍ୟକ୍ତିମାନେ ଆଜି ଅକ୍ଷତ ବା ଅରୁଆ ଚାଉଳ ପାରାଙ୍କୁ ଦିଅନ୍ତୁ ଖାଇବା ପାଇଁ, ଦିନଟି ଆଜି ଭଲରେ କଟିବ। ବିଛା ରାଶିର ବ୍ୟକ୍ତିମାନଙ୍କ କଥା ଶୁଣିବା ଆସନ୍ତୁ ଏବେ। ବିଛା ରାଶିର ବ୍ୟକ୍ତିମାନେ ଆଜି ଅଷ୍ଟମ ଚନ୍ଦ୍ର ଭୋଗ କରୁଥିବାରୁ ଦେହ ପୀଡ଼ା, ଦେହ କଷ୍ଟ, ଆଉ କୌଣସି ବ୍ୟକ୍ତିଙ୍କ ପାଇଁ ଆପଣ ଆଜି ଅଯଥା କିଛି ଅର୍ଥ ବ୍ୟୟ କରିପାରନ୍ତି। ଅଙ୍ଗରେ କ୍ଳେଶ, ପୀଡ଼ା ମଧ୍ୟ ରହିବ। ଅଷ୍ଟମ ଚନ୍ଦ୍ର ଯୋଗୁଁ ଆପଣ ସତର୍କ ହେଇ ସତର୍କତା ଅବଲମ୍ବନ କରିବେ। ଏଥିପାଇଁ ଆଜି ଅଷ୍ଟମ ଚନ୍ଦ୍ରରେ ଧଳା ଫୁଲ ନିଅନ୍ତୁ, ଅରୁଆ ଚାଉଳ ନିଅନ୍ତୁ, କ୍ଷୀର ନିଅନ୍ତୁ ଏବଂ ଦେବୀଙ୍କ ମନ୍ଦିରକୁ ଯାଇ ଯଦି ଆପଣ ଏକୁ ସମର୍ପଣ କରିବେ ଏବଂ ଦୀପଟିଏ ଜଳାଇ ଦେବେ, ତାହେଲେ ଦିନଟି ଭଲରେ କଟିବ। ଏବେ ଧନୁରାଶିର ବ୍ୟକ୍ତିମାନଙ୍କ କଥା ଶୁଣିବା ଆସନ୍ତୁ। ଆଜି ଧନୁରାଶିର ବ୍ୟକ୍ତିମାନେ ଦିନଟି ଖୁବ୍ ଭଲରେ କାଟିବେ। ନୂତନ ବନ୍ଧୁଙ୍କର ସାକ୍ଷାତ ହେବ। ବନ୍ଧୁ ଆଜି ଆପଣଙ୍କୁ ଅପ୍ୟାୟିତ କରିବେ, ସମ୍ମାନିତ କରିବେ, ପ୍ରଶଂସା କରିବେ। ଏବଂ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ସପ୍ତମ ଚନ୍ଦ୍ର ଅଛନ୍ତି। ଯେଉଁ କାର୍ଯ୍ୟରେ ହାତ ଦେବେ ସିଦ୍ଧିଲାଭ କରିବେ, ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଖୁବ୍ ଭଲ ସମୟ ଅଛି। ପ୍ରତିକାର କିଛି ଆବଶ୍ୟକତା ନାହିଁ। ମକର ରାଶିର ବ୍ୟକ୍ତିମାନଙ୍କ କଥା ଏବେ ଶୁଣିବା ଆସନ୍ତୁ। ମକର ରାଶିର ବ୍ୟକ୍ତିମାନେ ଆଜି କିଛି ଅର୍ଥ ପ୍ରାପ୍ତି ହେବେ, ଅର୍ଥ କିଛି ବାହାରୁ ମିଳିବ। ସମସ୍ତ କର୍ମରେ ଆଜି ଶୁଭ ସମୟ ଅଛି, କିନ୍ତୁ ଷଷ୍ଠ ଚନ୍ଦ୍ର ଯୋଗୁଁ ଦେହରେ ସାମାନ୍ୟ ଥଣ୍ଡା କାଶ ଅନୁଭବ କରିପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜି ଓଁ ନମ ଶିବାୟ 12 ଥର ଉଚ୍ଚାରଣ କରିଦିଅନ୍ତୁ, ଜପ କରିନିଅନ୍ତୁ, ଖୁବ୍ ଭଲରେ ସମୟଟି କଟିବ, ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଅଧିକ ଚିନ୍ତାଗ୍ରସ୍ତ ହେବେ ଏବଂ ସବୁ କାର୍ଯ୍ୟ ସ୍ଥିର ରହିବ। ଆର୍ଥିକ ଚିନ୍ତା କରିବେ, ଅର୍ଥ ପାଇଁ ଆପଣ ବ୍ୟାକୁଳିତ ହେବେ। ଏବେ କୁମ୍ଭ ରାଶିର ବ୍ୟକ୍ତିମାନେ କଳା ଦୁଦୁରା ଫୁଲ, ବେଲପତ୍ର ଏବଂ କଳା ଅପରାଜିତା ଫୁଲ ନେଇ ଶିବଙ୍କ ମସ୍ତକ ଉପରେ ଚଢ଼ାନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି ଅପମାନ ପାଇବାର ଯୋଗ ଅଛି ବା ମାନହାନି ହେବାର, କଳହ ବିବାଦ ଏସବୁ ଉପୁଜିବାର ସମ୍ଭାବନା ଅଛି। ଅଙ୍ଗରେ କୌଣସି କ୍ଳେଶ ବା ଆଘାତ ପାଇବାର ମଧ୍ୟ ଯୋଗ ଅଛି। ଆତ୍ମୀୟ ସ୍ୱଜନ, ଫ୍ରେଣ୍ଡ, ପରିବାର ବର୍ଗ ଏମାନେ ବିରୋଧ କରିବେ, ମତଭେଦ ହେବ।
ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ନାହିଁ, ସତର୍କତା ସହିତ ଚଳିବା ହୁଅନ୍ତୁ। ଏବଂ ମୀନରାଶିର ବ୍ୟକ୍ତିମାନେ ଆଜି ହଳଦିଆ ଫୁଲ, ଚମ୍ପା ଫୁଲ ହେଉ ବା ହଳଦିଆ କନିଅର ଫୁଲ ହେଉ, ନେଇ ଦୁବ ସହିତ ଶିବଙ୍କ ଲିଙ୍ଗରେ ଚଢ଼େଇ ଦିଅନ୍ତୁ। ଦେଖିବେ ଦିନଟି ଆଜି ଖୁବ୍ ଭଲରେ କଟିବ। ଦର୍ଶକ ବନ୍ଧୁ, ଆମେ 12ଟା ରାଶିର ରାଶିଫଳ ତ ଜାଣିଲେ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ ଯଦି ଆମ ରାଶିଫଳ ଆପଣଙ୍କୁ ଭଲ ଲାଗୁଥାଏ, ରାଶିଫଳ ଆପଣଙ୍କୁ କିଛି ସାମଞ୍ଜସ୍ୟ ଆପଣଙ୍କ ରାଶି ସହିତ ରହୁଥାଏ, ତାହେଲେ ଆମକୁ ଉତ୍ସାହିତ କରିବା ପାଇଁ ବେଲ୍ ଆଇକନ୍ ବଟନ୍କୁ ଟିକେ ଦବାଇବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।